Hello students, good afternoon to all of you and welcome back to Sunil Classes. So ପିଲାମାନେ, ଆଜି ଆମେ the first ଷ୍ଟେପ୍ର ପାର୍ଟ 2କୁ ଡିସ୍କସନ୍ କରିବା, ଯେଉଁଟାକି ପାର୍ଟ 1 ଆମେ ବହୁତ ବଢ଼ିଆ ସେ ଡିସ୍କସନ୍ କରିସାରିଛନ୍ତି। ଆଣ୍ଡ ପାର୍ଟ 1 ଯଦି ଦେଖିନ, ଦେନ୍ ତୁମେ ପ୍ଲେ ଲିଷ୍ଟକୁ ଭିଜିଟ୍ କର ଆଣ୍ଡ ସେଇଟା ପାର୍ଟ 1କୁ ବହୁତ ବିସ୍ତାର ରୂପେ ବୁଝାଯାଇଛି। ଆଣ୍ଡ ତାପରେ ହିଁ ଆମେ ପାର୍ଟ 2କୁ ଭିଜିଟ୍ କରିବା। ଠିକ୍ ଅଛି ପିଲେ? ସୋ ଚାଲ, ସର୍ବପ୍ରଥମେ ଆମେ ଷ୍ଟାର୍ଟ କରିବା। ଓକେ, ଏଇଟା ତ ଆମର ଏମିତି ଦେଇଛି, ମୁଁ ଏପଟେ ବହୁତ ବଢ଼ିଆ ସେ ଏଇଠି ମିନିଂ ସହିତ ବୁଝେଇଛି। I Hope ତମେମାନେ ସମସ୍ତେ ବହୁତ ଭଲସେ ବୁଝିବ। ତ ପିଲାମାନେ, ପାର୍ଟ 1ରେ ଆମେ ଷ୍ଟୋରିର କୋଉ ପର୍ଯ୍ୟନ୍ତ ବୁଝିଥିଲେ? ପାର୍ଟ 1ରେ ଆମର କ'ଣ ଥିଲା? ବେସିକାଲି ଏ ପାଠଟା ଗର୍ଲସ ଏଜୁକେସନ ଉପରେ ଅଛି, ଯେଉଁଟାକି ଏବେ ଆମେ ଯେଉଁ ପାଠଟା ପଢୁଛନ୍ତି, ସେଥିରେ ଗୋଟେ ଝିଅକୁ ପାଠ ପଢ଼ିବାରୁ କେମିତି ବଞ୍ଚିତ କରାଯାଉଛି, ଆମେ ସେ ଉପରେ ଡିସ୍କସନ୍ କରୁଥିଲେ। ଆଣ୍ଡ ଅମୁ ବୋଲି ଗୋଟେ ଝିଅ ଥିଲା, ଯାହାର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଅନଫର୍ଚୁନେଟଲି ତା ଫାଦରଙ୍କ ଥଟ୍ରେ ଯେ ତା ସାନ ଭାଇକୁ ପାଠ ପଢ଼ିବାକୁ ସେ କହୁଥିଲେ। କ'ଣ ପାଇଁ? ସେ ଚାକିରି କଲେ କିଛି, ସେ ପାଠ ପଢ଼ିଲେ କିଛି ଜବ୍ କରିବ, କିଛି ଚାକିରି କରିବ, କିନ୍ତୁ ଝିଅମାନେ ପାଠ ପଢ଼ିବା ଉଚିତ ନୁହଁ। ଏ ଥଟ୍ଟା ତାଙ୍କ ବାପାଙ୍କର ଥିଲା, ନୁହଁ କି? ଏଇଟା ଆମେ କ୍ୟାରେକ୍ଟର ଦୁଇ ଜଣଙ୍କ ବିଷୟରେ ପଢ଼ିଥିଲେ, ଗୋଟେ ଅମୁ ଆଉ ଗୋଟେ ଅମୁର ଫାଦର, ଯୋଉଟାକି ଆମେ ପାର୍ଟ 1ରେ ପଢ଼ିଥିଲେ, ନୁହଁ? ଆଉ ପାର୍ଟ 1ରେ ଆଉ ଗୋଟେ ଚିନି ବୋଲି ଗୋଟେ ଥିଲା, ସେ ସାନ ଭାଇ ଉପରେ ଆମେ ପାଠ ପଢ଼ିଥିଲେ, ନାଇଁ? ଓକେ, ଏନିୱେ ଆମେ ପାର୍ଟ 2କୁ ଡିସ୍କସନ୍ କରିବା, ଯୋଉଥିରେ ଅମୁ ଗୋଟେ ନୂଆ ଘରକୁ ଗୋଟେ ଯାଇଛି, ଯୋଉ ନୂଆ ଘରେ ଯୋଉ ତାଙ୍କର ଯିଏ ଆମର ନୂଆ ମାଲିକ ଆସୁଛନ୍ତି, ସେ ମାଲିକ ଆସୁଛନ୍ତି ଘରକୁ। ସୋ ଅମୁ କ'ଣ କରିଛି? ସେ ସବୁ ଜିନିଷକୁ ତାଙ୍କର ସଫା କରିଦେଇଛି ଘର। ଠିକ ଅଛି? ଏତିକି ଥିଲା ଆମର ପାର୍ଟ 1ରେ। କଣ ପାଇଁ? ତା ବାପା ନିର୍ଦ୍ଦେଶ ଦେଇଥିଲେ ଯେ ତୁ ଚାକରାଣୀ ହିସାବରେ କାମ କରିବୁ। ମୁଁ ତାଙ୍କୁ ଏଗ୍ରି ହେଇଯାଇଛି, ଯେହେତୁ ତାଙ୍କୁ ଗୋଟେ ଚାକରାଣୀ ଆବଶ୍ୟକ ଥିଲା, ରାଇଟ୍? ଓକେ, କହିଲ କମେଣ୍ଟ ସେକ୍ସନରେ ଅମୁର ବାପାଙ୍କର ଆକ୍ଚୁଆଲି ତାଙ୍କ କାମ କ'ଣ ଥିଲା? ଠିକ ଅଛି, ତାଙ୍କ କାମ କ'ଣ କରୁଥିଲେ ଅମୁର ଫାଦର, ନୁହଁ? ଚାଲାପା, ମିଷ୍ଟର ଚାଲାପା। ଠିକ ଅଛି, ଏଇଟା କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ପାର୍ଟ 2କୁ ଷ୍ଟାର୍ଟ କରିବା। ଠିକ ଅଛି? Okay, the new owner arrived. ପିଲେ, ଆରାଇଭଡ୍ ମାନେ ହେଉଛି ପହଞ୍ଚିବା। ନ୍ୟୁ ଓନର କ'ଣ କଲେ? ପହଞ୍ଚିଲେ। ନ୍ୟୁ ଓନର ଆସିବାର ଥିଲା ନୂଆ ଘରକୁ। ଠିକ ଅଛି, ତାହେଲେ ଅମୁ ଘର ସଫା କରିଦେଇଥିଲା ତା ପୂର୍ବ ଦିନ, ପାର୍ଟ 1ରେ ପଢ଼ିଥିଲେ। ତ ନ୍ୟୁ ଓନର ଆସିଲେ। She was a slim, slim ମାନେ ପିଲେ ହେଉଛି ପତଳା, ସେ ବହୁତ ପତଳା, grey haired lady. Grey haired lady ମାନେ ତାଙ୍କର ଯେଉଁ ଚୁଟି ଥିଲା ଗ୍ରେ କଲର ଥିଲା। ଗ୍ରେ ମାନେ କ'ଣ? ଧୂସର ବର୍ଣ୍ଣର ଥିଲା। And dressed in a spotless white sari. Actually spotless ମାନେ ଗୋଟେ ପ୍ଲେନ୍ ଗୋଟେ ଶାଢ଼ୀ ଗୋଟେ ତାଙ୍କେ ପିନ୍ଧିକି ଆସିଥିଲେ। ଗୋଟେ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ତାଙ୍କେ ଘରକୁ ଆସିଲେ ବା ଘରକୁ ପହଞ୍ଚିଲେ ନୂଆ ମାଲିକ। ଠିକ ଅଛି? "Madam, my daughter Amu will work for you." ତ ଏଇଠି ମ୍ୟାମ୍କୁ କିଏ କହୁଛି ନା ଅମୁର ଫାଦର କହୁଛି, ମ୍ୟାଡ଼ାମ୍, ମୋ ଝିଅ ଅମୁ ଯିଏକି ତମ ପାଇଁ କାମ କରିବ। ଠିକ ଅଛି? She has already cleaned your house. She has ମାନେ ଏବେ ଆପଣଙ୍କର ଘରକୁ ସେ ସଫା କରିସାରିଲାଣି। ଠିକ ଅଛି? She has already cleaned your house before your coming. ତମେ ଆସିବା ପୂର୍ବରୁ ସେ ଆପଣଙ୍କ ଘରକୁ ବହୁତ ବଢ଼ିଆ ସେ ସଫା କରିଦେଇଛି। ଚେଲାପା ସ୍ମାଇଲ୍ଡ, ମାନେ ଚେଲାପା ଏମିତି କହିକି ହସି, ମାନେ ହସି ହସି ଯୋଉ ସ୍ମାର୍ଟ ଉପରେ କହୁଛନ୍ତି, ଆଉ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମୋର ଏଇ ଯୋଉ ଆମୁ, ଇଏ ମୋ ଝିଅ, ଆପଣଙ୍କ ପାଇଁ ଏ କାମ କରିବ ଆଉ ଆପଣ ଆସିବା ପୂର୍ବରୁ ସେ ତାର କାମ ଗୁଡ଼ାକ ସବୁ ସରେଇ ଦେଇଛି। ଠିକ ଅଛି? ଏମିତି କହିକି ଚେଲାପା ହସି ହସି କହୁଛନ୍ତି। ଦେନ୍ କ'ଣ ହେଇଛି? "Then I don't need your help today, Amu. Will you come tomorrow morning?" Okay, she asked. Amu nodded. Actually ଏଇଟା ବୁଝ ବଢ଼େ ସେ। "Then I don't need your help today." ଦେଖ, ଯେହେତୁ ତାର କାମ ସବୁ କରିଦେଇଛି, ତା ବାପା କହିଲା ଯେ ଆପଣ ଆସିବା ପୂର୍ବରୁ ଆଜିର ଡେଟ୍ର ସବୁ କାମ ସେ କମ୍ପ୍ଲିଟ୍ କରିଦେଇଛି। ଇଏ ମୋ ଝିଅ ଅମୁ, ସେ ବା ବା ନେବାକୁ ଚାହୁଁଥିଲା ଯେ ତା ଆଗରେ ଗୋଟେ ପଜିଟିଭିଟି ମାଇଣ୍ଡ ସେଟ୍ ରଖିବାକୁ। ଠିକ ଅଛି? ତ ମ୍ୟାମ୍ କହୁଛନ୍ତି ଅମୁକୁ ଯେ ମୋତେ ତୋର ଆଜି ଆବଶ୍ୟକତା ନାହିଁ। I do not need your help. ମୋତେ ତୋର ସାହାଯ୍ୟ ଆଜି କୌଣସି ଆବଶ୍ୟକତା ନାହିଁ, ଯେହେତୁ ତୁ ତୋର କାମ କରିଦେଇଛୁ। Will you come tomorrow? ତମେ କ'ଣ ଆସନ୍ତାକାଲି ଆସିପାରିବ କି ସକାଳେ ମର୍ଣ୍ଣିଂ, ଆସନ୍ତାକାଲି ସକାଳେ ଆସିପାରିବ କି? ସେ ପଚାରିଲେ କାହାକୁ? ଅମୁକୁ। ତ ଅମୁ କ'ଣ କଲା? ନୋଡେଡ୍ କଲା। ନୋଡେଡ୍ ମାନେ ପିଲେ ହେଉଛି ମୁଣ୍ଡ ହଲାଇବା। ଠିକ ଅଛି? ଏମିତି ମୁଣ୍ଡ ହଲେଇଲା। ଓକେ, ନେକ୍ସଟ କ'ଣ ଅଛି? You can go home now. ତାକୁ କହିଲେ ତମେ ଏବେ ଘରକୁ ଯାଇପାର। Come at 9 in the morning. ତ ଆସନ୍ତାକାଲି ଯଦି ତମେ ଆସିବ 9 ବା 9ଟାରେ ତମେ କାଲି ସକାଳେ ଆସିବ। The women said and asked Chellappa to carry in the suitcase. ତ ୱିମେନ୍ କ'ଣ କଲେ? ଚେଲାପାକୁ କହିଲେ ମୋ ବ୍ୟାଗ୍ ଗୁଡ଼ାକ ଧରିକି ଘର ଭିତରକୁ ଯାଅ। ଠିକ ଅଛି? ନେକ୍ସଟ କ'ଣ ଅଛି? The new owner name was Miss Mohan. New owner's name କ'ଣ ଥିଲା? ମୋହନ ଥିଲା, ମିସ୍ ମୋହନ ଦେବୀ। ଠିକ ଅଛି?
And she was a widow. Widow ମାନେ ପିଲାମାନେ ହେଉଛି ବିଧବା। ଓକେ, ୱିଡୋ ମାନେ କ'ଣ? ବିଧବା। ମନେ ଅଛି ନା, ସେ ଯେଉଁ ସମୟରେ ଘରକୁ ଏଣ୍ଟ୍ରି କରିଥିଲା, ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଥିଲା। ସୋ ସିଏ ହେଉଛି ଗୋଟେ ବିଧବା। She had a daughter was married and lived in Bombay. ତାର ଗୋଟେ ଝିଅ ଅଛି, ଯିଏକି ଅଲରେଡ଼ି ବିବାହ କରିସାରିଲେଣି ଆଉ ସେ ବର୍ତ୍ତମାନ ବମ୍ବେ ବା ବର୍ତ୍ତମାନ ଯେଉଁଟା ମୁମ୍ବାଇ, ମୁମ୍ବାଇରେ ବର୍ତ୍ତମାନ ସେ ବସବାସ କରୁଛନ୍ତି। କାହା ଝିଅ? ଯେଉଁ ଓନର ଆସିଥିଲେ, ମିସ୍ ମୋହନଙ୍କର ଝିଅ। ଠିକ ଅଛି, ଓକେ। ନେକ୍ସଟ କ'ଣ ଅଛି? The next morning Amu went to Miss Mohan's house. ତା ପରଦିନ ସକାଳେ ଅମୁ କ'ଣ କଲା? ମୋହନ ଯେଉଁ ମିସ୍ ମୋହନ ମାନେ ଯେଉଁ ମ୍ୟାମ୍ ଥିଲେ ତାଙ୍କର, ଯେଉଁ ମାଲିକାଣୀ, ନୂଆ ମାଲିକାଣୀ ଥିଲେ, ତାଙ୍କ ଘରକୁ ଗଲା। କ'ଣ ପାଇଁ? ମ୍ୟାମ୍ କହିଥିଲେ 9ଟା ବେଳେ ଆସିବାକୁ। ଠିକ ଅଛି। କ'ଣ କହିଲା? Good morning. Okay, good morning, Amu. Ma'am ତାଙ୍କର ଯେଉଁ ସେ ନୂଆ ଘରର ମାଲିକାଣୀ କ'ଣ କହିଲେ? ଅମୁକୁ ତାଙ୍କେ ଶୁଭ ସକାଳ ବୋଲି ଗ୍ରିଟିଂସ୍ କଲେ। ଠିକ ଅଛି, ବଢ଼ିଆ ସେ ବୁଝ ଏ ଲାଇନଟା ପୁଣି। ଓକେ, ଟିକେ। Okay. The next morning Amu went to Miss Mohan's house. ତା ପରଦିନ ଯେହେତୁ ଅମୁକୁ 9ଟାରେ ଆସିବାକୁ କୁହାଯାଇଥିଲା, ଅମୁ କ'ଣ କଲା? ମିସ୍ ମୋହନଙ୍କର ଘରକୁ ଗଲା। Good morning, Amu. ଅମୁକୁ କ'ଣ କହୁଛନ୍ତି ମ୍ୟାମ୍? ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଯେମିତି ଗ୍ରିଟିଂସ୍ କର, ତମେ ମାନେ କରୁଛ ନା? Very good. Mohan greeted her. ତାକୁ ମୋହନ ତାଙ୍କୁ କ'ଣ କଲେ? ସ୍ୱାଗତ କଲେ। ଗ୍ରିଟେଡ୍ ମାନେ କ'ଣ? ସ୍ୱାଗତ କରିବା। ଠିକ ଅଛି। Come and have a glass of tea before beginning the work. ଆସ ଆଉ ଗୋଟେ ଚାହା କପ୍ଟେ ନିଅ। ଚାହା ମାନେ ଚାହା ପିଇବାକୁ ଦେଇଥିବେ। କାମ ଆରମ୍ଭ କରିବା ପୂର୍ବରୁ ଚାହା କପ୍ଟେ ପିଅ। Since you cleaned the house thoroughly only yesterday, it will be enough if you just dust everything. ଏ କହୁଛି, since you cleaned the house thoroughly on yesterday, ଯେହେତୁ ତୁମେ କାଲି ଘର ବହୁତ ବଢ଼ିଆ ସେ ସଫା କରିଥିଲ, it will be enough, ଇଏ ଯଥେଷ୍ଟ, you just dust everything. ତମେ ଖାଲି ଧୂଳି ଗୁଡ଼ାକ ଟିକେ ବଢ଼ିଆ ସେ ଦେଖିଦିଅ ବା ଧୂଳି ଗୁଡ଼ାକ ସଫା କରିଦିଅ ଭଲସେ। ଆଉ ଯେହେତୁ ତମେ କାଲି ବହୁତ ବଢ଼ିଆ ସେ କାମ କରିଦେଇଥିଲ, ଠିକ ଅଛି, ମାନେ ଗତକାଲି ଯେହେତୁ ତମେ ବହୁତ ବଢ଼ିଆ ସେ କାମ କରିଦେଇଥିଲ, ଆଜି ବିଶେଷ କିଛି ଦରକାର ନାହିଁ, ସେତିକି ଯଥେଷ୍ଟ। ତମେ ଖାଲି ଧୂଳି ଗୁଡ଼ାକ ଟିକେ ବାହାର କରିଦିଅ। I will be busy unpacking in bedroom if you want anything. ସେ କହୁଛନ୍ତି, ମୁଁ ଆଜି ମୁଁ ମୋର ବେଡରୁମ୍ ମାନେ କ'ଣ? ଯୋଉଠି ଶୋଉଛନ୍ତି, ମୁଁ ମୋର ସେଇଟା ଅନପ୍ୟାକିଂ ମାନେ ତାଙ୍କ ଲଗେଜରେ କିଛି ପ୍ୟାକ୍ କରୁଥିବେ ଆଉ ନାଇଁ କି। ମୁଁ ଆଜି ମୋର କାମରେ ଟିକେ ବ୍ୟସ୍ତ ରହିବି, ମୋର ପ୍ୟାକିଂ କାମ ଅଛି ଟିକେ, ମୁଁ ବେଡରୁମ୍ରେ ମୁଁ ପ୍ୟାକିଂ କରିବି। If you want anything, ତମେ ଯଦି କିଛି ଚାହୁଁନଥାଅ। ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି? ଓକେ, ନେକ୍ସଟ ଅଛି, Amu washed the few vessels. Vessels ମାନେ ପିଲେ ହେଉଛନ୍ତି ବାସନ କୁସନ। ଠିକ ଅଛି ନା? Amu washed a few vessels she found in the sink. Sink ମାନେ ଆକ୍ଚୁଆଲି ବୁଡ଼ିକି ରହିଥିବା, ବଟ୍ ଏଇଟା ସିଙ୍କ ମାନେ ହବ ଯୋଉ ବାସନ କୁସନର ପାତ୍ର ଥିଲା, ଯୋଉ ସେ ଭିତରେ ଯୋଉ ବାସନ କୁସନ ଥିଲା, ସେଗୁଡ଼ିକୁ କ'ଣ କଲେ ଅମୁ? କ'ଣ ବହୁତ ବଢ଼ିଆ ସେ ସଫା କରିଦେଲା। She took up the duster and went to drawing room. ସେ କ'ଣ କଲା? ତା ଡଷ୍ଟରକୁ ମାନେ ଡଷ୍ଟରକୁ ଧରିଲା ଆଉ ଯାଇକି ସେ ଡ୍ରଇଂ ରୁମ୍କୁ ଗଲା। ଡ୍ରଇଂ ରୁମ୍ ମାନେ ବୈଠକଖାନା ପିଲାମାନେ, ଠିକ ଅଛି ନା? ଯୋଉ ଜାଗାରେ ବସିକି ମିଟିଂ କରନ୍ତି। ସେ ତାର ସେ ଗୋଟେ ମାନେ ସେ took up the duster and went to drawing room. ତାପରେ ସେ ଡଷ୍ଟରକୁ ଧରିକି ସେ ଡ୍ରଇଂ ରୁମ୍କୁ ଗଲା। ଠିକ ଅଛି, okay. The bookcase drew her like a magnet. Bookcase ପିଲାମାନେ ହେଉଛି ବହି ଥାକ। ତାକୁ କ'ଣ କଲା? ଯେହେତୁ ତାର ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, ସେ ବହି ଥାକ ତାକୁ drew her like a magnet, ତାକୁ ଟାଣି ନେଲା। ଯେମିତିକି ଚୁମ୍ବକକୁ ଯେମିତି ଗୋଟେ ଲୁହା ଟାଣି ନିଏ, ଠିକ୍ ସେହିପରି ତାର ଇଣ୍ଟରେଷ୍ଟ ଯେହେତୁ ଥିଲା, ସେ ମ୍ୟାଗ୍ନେଟ୍ ଭଳିଆ ତାକୁ ଟାଣିକି ନେଲା। ଠିକ ଅଛି, ଓକେ। ନେକ୍ସଟ କ'ଣ ଅଛି? Okay. She fingered the book lovingly and gazed at the picture in a book. She fingered the books lovingly. ସେ ବହୁତ ଭଲ ପାଇବାର ସହିତ, ଯେହେତୁ ତାର ଇଚ୍ଛା ଥିଲା ପାଠ ପଢ଼ିବାକୁ, ତ ସେ ବହୁତ ପ୍ରେମର ବା ଭାବପୂର୍ଣ୍ଣ ସହିତ ସେ କ'ଣ କଲା? ସବୁ ବୁକ୍ ଗୁଡ଼ାକୁ ବହୁତ ବଢ଼ିଆ ସେ କ'ଣ କଲା? ଫିଙ୍ଗର୍ଡ କଲା ମାନେ ଆଙ୍ଗୁଠି ଦେଖେଇଲା। ଆଣ୍ଡ ଗେଜ୍ଡ, ଗେଜ୍ଡ ପିଲାମାନେ ହେଉଛି ଏକ ଲୟରେ ଦେଖୁଥିଲା। The picture in the book, ସେ ବହିର ଫଟୋ ଗୁଡ଼ାକୁ ସେ ଏକ ଲୟରେ ଧ୍ୟାନ ଦେଇକି ସେ ଦେଖୁଥିଲା। Amu turned as she heard footstep approach. Approach ମାନେ ପିଲାମାନେ ଦୃଷ୍ଟିକୋଣ, ଠିକ ଅଛି? ତ ଏ ଜାଗାରେ ସେଇଟା ହବନି। ଅମୁ କ'ଣ କଲା? Turn as she heard footstep approach, ମାନେ ପାଦ ଚଲାର ଯୋଉ ଶବ୍ଦ ଥିଲା, ହୁଏତ ତାଙ୍କର ଯେଉଁ ମ୍ୟାମ୍ ବା ଘରର ମାଲିକ ସେ ଆସୁଥିବେ। ଆକୁ କ'ଣ କରିଥିଲା? ଆର କାମ ଥିଲା ସବୁ ସଫା କରିବା, କ୍ଲିନ୍ କରିବା ବା ଡଷ୍ଟକୁ କ୍ଲିନ୍ କରିବା, ଠିକ୍ ଅଛି। ତ Amu turned when she heard footstep approach, ମାନେ ଯେଉଁ ସମୟରେ ମାନେ ପାଦ ଚଲାର କିଛି ଶବ୍ଦ ଶୁଣାଗଲା, ସେ ଟର୍ନ ମାନେ କ'ଣ? ବୁଲି ପଡ଼ିଲା, ଠିକ୍ ଅଛି। ଡରିକି ବୁଲି ପଡ଼ିଲା। ହଠାତ୍ କୁଆଡ଼େ କିଏ ପଳେଇ ଆସିଲା କି, ଏମିତି ଡରିକି ବୁଲି ପଡ଼ିଲା। କିନ୍ତୁ ସେ କୋଉଠି ଥିଲା? ବୁକ୍ ପାଖରେ ଥିଲା। ଯେହେତୁ ବୁକ୍ ତାକୁ ବହୁତ ଭଲ ଲାଗୁଥିଲା, ସେ ଯାଇକିରି ଫଟୋ ଗୁଡ଼ାକ ବୁକ୍ର ଦେଖୁଥିଲା, ବହୁତ ବଢ଼ିଆ ସେ ଦେଖୁଥିଲା, ଠିକ୍ ଅଛି। ହଠାତ୍ ଯେତେବେଳେ କିଛି ପାଦ ଶବ୍ଦ ତାକୁ ଶୁଣାଗଲା, ସେ ତୁରନ୍ତ ବୁଲି ପଡ଼ିଲା। ଓକେ, ଠିକ୍ ଅଛି। I will have to sort out all the books. ମୋତେ ସବୁ ବହି ଗୁଡ଼ାକୁ ସଜାଡ଼ିକି ରଖିବାକୁ ପଡ଼ିବ। There is quite a vast collection. Vast ମାନେ ପିଲାମାନେ ମାସିଭ୍ ହେଲେ, ଭାଷ୍ଟର ଅର୍ଥ ହେଉଛି ବହୁତ ବା ମ୍ୟାକ୍ସିମମ୍, ଠିକ୍ ଅଛି। There is quite a vast collection here. ସେଇଟା ବହୁତ ଅଧିକରୁ ଅଧିକ ସଂଗୃହୀତ ବୁକ୍ ବହି ଗୁଡ଼ାକ ଅଛି। And my own book will be coming soon. ଆଉ ମୋର ବହିମାନେ ମଧ୍ୟ ଆସୁଛି, ସେଡ୍ ମିସ୍ ମୋହନ। ଯେଉଁ ମୋହନ ଦେବୀ ଯେଉଁ ଥିଲେ, ଘରର ମାଲିକାଣୀ ଥିଲେ, ସେ କହୁଛନ୍ତି ଯେ it will have to sort out all the books. ଏଇଟା ବହି ଗୁଡ଼ାକ ବହୁତ ବଢ଼ିଆ ସେ ରଖିବାକୁ ପଡ଼ିବ। And there is quite vast collection here, ମାନେ ଏଇଟା ବହୁତ ଅଧିକରୁ ଅଧିକ ବହିର ସଂଗୃହୀତ ହେଇକି ଅଛି। ଓକେ, ଆଣ୍ଡ ମୋ ବୁକ୍ ମଧ୍ୟ ଆସୁଛି। କିଏ କହିଥିଲା? ମ୍ୟାମ୍ କହିଥିଲେ, ଯେଉଁ ମିସ୍ ମୋହନ ଥିଲେ, ଠିକ୍ ଅଛି। ଓକେ, ନେକ୍ସଟ କ'ଣ ଅଛି? Pretending not to have noticed the book in Amu's hand. ପ୍ରିଟେଣ୍ଡିଂର meaning ହେଉଛି ପିଲାମାନେ ନ ଜାଣିଲା ଭଳିଆ, ମାନେ ଟିକେ ଯେଉଁ ଆମେ କିଛି ନ ଜାଣିଲା ଭଳିଆ ଗୋଟେ ଗୋଟେ ଜାଗା ରହୁନାହାନ୍ତି କି, ତାର ମିନିଂ ବେସିକାଲି ପ୍ରିଟେଣ୍ଡଲି କହୁଛନ୍ତି ଯେ ଏଇଟା ଛଳନା ଟାଇପ୍ର, ମାନେ ସେ କିଛି ନ ଜାଣିଲା ଭଳିଆ ରହିଲେ। କ'ଣ ପାଇଁ? ଜଷ୍ଟ ସେ କ'ଣ କଲେ? ନୋଟିସ୍ କଲେ the book in Amu's hand. ଅମୁର ହ୍ୟାଣ୍ଡରେ ବହି ଥିଲା, କିନ୍ତୁ ଅମୁ ଡରୁଥିଲା ଯେ ମ୍ୟାମ୍ କ'ଣ ଗାଳି କରିବେ, କିନ୍ତୁ ମ୍ୟାମ୍ କିଛି ନ ଜାଣିଲା ଭଳିଆ ଖାଲି ନୋଟିସ୍ କରିକି ରହିଲେ। ତାପରେ କ'ଣ ହେଲା? Now sit down, କହିଲେ ଏଇଠି ବସ, and tell me about yourself. ଆଉ ତମ ବିଷୟରେ ମୋତେ କିଛି କୁହ। Do have any brothers and sister? ତମ କ'ଣ କେହି ଭାଇ ଆଉ ଭଉଣୀ ଅଛନ୍ତି କି? ଏମିତି ମ୍ୟାମ୍ ପଚାରିଲେ। ଘରର ମାଲିକାଣୀ ଯିଏ ଥିଲେ, ତାଙ୍କ ନାଁ କ'ଣ ଥିଲା? ମିସ୍ ଦେବୀ, ମିସ୍ ମୋହନ, ଠିକ୍ ଅଛି। ତ ଅମୁକୁ ଯେଉଁ ସମୟରେ ପଚରା ହେଇଛି, ତୋର ଭାଇ ଆଉ କେହି ଭଉଣୀ ଅଛନ୍ତି କି, ଅମୁ କ'ଣ କହିଛି? I have a younger brother. ମୋର ଗୋଟେ ସାନ ଭାଇ ଅଛି, ଯାର ନାଁ କ'ଣ? ଚିନି। He is 5 years old. ତାକୁ 5 ବର୍ଷ ହେଇଛି। ଅମୁ ଏ କଥା କହିଛି। What does he do? ସେ କ'ଣ କରେ? Appa is sending Chini to school from next year. ଆପା ମାନେ ପିଲାମାନେ ସେ ଫାଦରକୁ କହିଛି, ଚେଲାପ୍ପା ଥିଲା ତାଙ୍କ ନାଁ, ନୁହଁ କି? ସେ କହୁଛନ୍ତି, ସେ ମାନେ ଅମୁ, ଠିକ ଅଛି। ଅମୁ କହୁଛି, ତାକୁ ଯେଉଁ ସମୟରେ ମ୍ୟାମ୍ ପଚାରିଲେ ତମ ଭାଇ କ'ଣ କରେ, ତ ଅମୁ କହୁଛି ମୋର ଯେଉଁ ବାପା ଥିଲେ ତାଙ୍କୁ କ'ଣ କରୁଛି, ନେକ୍ସଟ ୱିକ୍ ମାନେ ବା ପର ଯେଉଁ ସପ୍ତାହ ଆସିବ, ସେ ନେକ୍ସଟ ୱିକ୍ରେ ବା ମାନେ ଆସନ୍ତା ସପ୍ତାହରେ ଚିନି ବା ମୋ ସାନ ଭାଇକୁ ସ୍କୁଲକୁ ବାପା ପଠାଇବେ, ପଠଉଛନ୍ତି, ଠିକ ଅଛି। Amu's voice held a tremor. ଟ୍ରିମରର meaning ହେଉଛି ପିଲାମାନେ ଥରିବା, ବା ଅମୁ ଡରି ଡରି କହୁଛି ଯେ ବାପା ଆସନ୍ତା ସପ୍ତାହରେ ଚିନିକୁ ସ୍କୁଲକୁ ପଠାଉଛନ୍ତି। ଏମିତି ସେ ଡରି ଡରି ତା ଭଏସରେ ବା ଟ୍ରିମର ମାନେ ଥରି ଥରି କରିବା ଟିକେ, ବୁଝିଲ ନା, ଟିକେ ହେଜିଟେଟ୍ ମାନେ ଟିକେ ପ୍ରୋବ୍ଲେମ ରହିଲା ବେଳେ ଡରି ଡରି ସେମିତି କହୁଥିଲା, ଠିକ ଅଛି। Don't you also want to go to school? ତମେ କ'ଣ ସ୍କୁଲକୁ ଯିବାକୁ ଚାହୁଁନାହ କି? Miss Mohan asked gently. Gently ମାନେ ପିଲାମାନେ ଭଦ୍ର ଭାବରେ ବା ଶାନ୍ତ ଭାବରେ ବହୁତ ବଢ଼ିଆ ସେ ପଚାରିଲେ ତାକୁ, ଆମକୁ ପଚାରିଲେ ମ୍ୟାମ୍, ତମେ କ'ଣ ସ୍କୁଲକୁ ଯିବାକୁ ଚାହୁଁନ କି? ଠିକ ଅଛି। ନେକ୍ସଟ କ'ଣ ହେଲା? Appa says it will be of no use to me as I am a girl. ଯେହେତୁ ମୁଁ ଗୋଟେ ଝିଅ, ଆପାଙ୍କ ଥଟ୍ରେ ବା ମୋ ବାପା ଯିଏ ଅଛନ୍ତି ତାଙ୍କେ ଭାବୁଛନ୍ତି ଯେ ଝିଅମାନଙ୍କର କୌଣସି ସ୍କୁଲର ଆବଶ୍ୟକତା ହିଁ ନାହିଁ ବା ଏଇଟା କୌଣସି କାମରେ ଲାଗିବ ନାହିଁ। If Chini is educated, ଯଦି ଚିନି ଏଜୁକେଟେଡ୍ ହେବ ବା ଚିନି ଯଦି ପାଠ ପଢ଼ିବ, ତାହେଲେ it will be help him to get a job. ତାହେଲେ ଚିନିକୁ ଗୋଟେ ଚାକିରି କରିବାରେ ତା ପାଠପଢ଼ା ନିହାତି ଆବଶ୍ୟକ ଆଉ ତାକୁ ବହୁତ ସାହାଯ୍ୟ କରିବ ତା ପାଠପଢ଼ା। Amu replied without emotion. Emotions meaning ହେଉଛି ପିଲାମାନେ କ'ଣ? ଇମୋସନର ମିନିଂ ହେଉଛି ଭାବପ୍ରବଣତା ସହିତ, ମାନେ ସେ କୌଣସି ମନ ଦୁଃଖରେ ବା ଟେନସନରେ ରହିଲା ଭଳିଆ କୌଣସି କହିଲା ନାହିଁ। ସେ କହିଲା, ଅମୁ ରିପ୍ଲାଇଡ୍ ୱିଥାଉଟ୍ ଇମୋସନ ବା ଏମିତି ଜଷ୍ଟ ଏଜ୍ ୟୁଜୁଆଲ କାଜୁଆଲି ସେ କହିଲା, "Shall I go to wash the clothes?" ମୁଁ କ'ଣ ଯିବି କି ସେ ସଫା ମାନେ କପଡ଼ା ଗୁଡ଼ାକୁ ସଫା କରିବା ପାଇଁ? ପିଲାମାନେ, ବହୁତ ବଢ଼ିଆ ଥିଲା ପାଠଟେ। ତମେ ବୁଝିପାରୁଛ ନା ଯେ ଗୋଟେ ଛୋଟ ଛୁଆକୁ ତା ଫାଦର କେତେ ମାନେ ୱାର୍କ କରୁଥିଲା ଆଉ ତାକୁ ଗୋଟେ ଚାକରାଣୀ ହିସାବରେ ସେ ଷ୍ଟଡି କରୁଥିଲା ବା ଆଇଡେଣ୍ଟିଫାଇଡ୍ କରୁଥିଲା ସମସ୍ତଙ୍କ ସାମ୍ନାରେ। ବଟ୍ ଦେଖ, ଅନଫର୍ଚୁନେଟଲି ଯେଉଁ ମ୍ୟାମ୍ ଥିଲେ, ସେ ବହୁତ ଜିନିଷ ଆଠୁ କଲେକ୍ଟ କରୁଛନ୍ତି। ତା ଅର୍ଥ ମ୍ୟାମ୍ ତାଙ୍କୁ I think help କରୁଛନ୍ତି। ଆମେ ବର୍ତ୍ତମାନ ଜାଣିନାହାନ୍ତି ଆକ୍ଚୁଆଲି କ'ଣ ହେବ ପାର୍ଟ 3 ଆଣ୍ଡ ପାର୍ଟ 4ରେ। ବାସ୍, I Hope ତୁମେ ପାର୍ଟ 1 ପରେ ପାର୍ଟ 2କୁ ଦେଖୁଛ ଆଣ୍ଡ ପାର୍ଟ 2କୁ ତୁମେ ବହୁତ ବଢ଼ିଆ ସେ ଏନ୍ଜୟ କରିଛ। ତ ଚାଲ, ଆମର ଯାହା ସବୁ ଅଛି କମ୍ପ୍ରେହେନ୍ସିଭ୍, ଆମର ଯେଉଁ କୋଶ୍ଚିନ୍ସ ଆନ୍ସର ଗୁଡ଼ାକ ଅଛି, ସେ କୋଶ୍ଚିନ୍ ଆନ୍ସର ଗୁଡ଼ାକ ମଧ୍ୟ ଦେଖିଦେବା। ଠିକ୍ ଅଛି, ତାହେଲେ ଚାଲ। କୋଶ୍ଚିନ୍ ଆନ୍ସର ମଧ୍ୟ ମୁଁ କରିଦେଇଛି, ଯେଉଁଟାକି ନୋଟ୍ରେ ତୁମେ ନୋଟ୍ କରିପାରିବ। ଓକେ, ଠିକ୍ ଅଛି। ତ କ'ଣ ଫାର୍ଷ୍ଟ କୋଶ୍ଚିନ୍ ପଚାରିଲା? Who was the new owner of the house? What was she like? ନୂଆ ଘରର ନୂଆ ମାଲିକ କ'ଣ କିଏ ଥିଲେ ଆଉ ସେ କେଉଁ ପ୍ରକାର ଥିଲେ? The new owner of the house was Miss Mohan. She was a widow. ସେ ଜଣେ ବିଧବା ଥିଲେ। She was slim. ସେ ବହୁତ ପତଳା ଥିଲେ। ଆଣ୍ଡ ଗ୍ରେ ହେୟାର, ଆଉ ତାଙ୍କର ଧୂସର ବର୍ଣ୍ଣର ଚୁଟି ଥିଲା। She was very kind. ଆଉ ସେ ବହୁତ ଦୟାଳୁ ମଧ୍ୟ ଥିଲେ। And considerate to peoples working for her. ଠିକ୍ ଅଛି, କନସିଡରେଟ୍ ଟୁ ପିପୁଲ୍ସ ୱାର୍କିଂ, ଲୋକମାନଙ୍କୁ ତାଙ୍କ ପାଇଁ କାମ ପାଇଁ ତାଙ୍କେ କନସିଡର କରୁଥିଲେ। ଠିକ୍ ଅଛି। ଓକେ, ନେକ୍ସଟ କ'ଣ ଅଛି? What did Amu to do at Miss Mohan's house the next morning? କ'ଣ ହେଲା? ପରଦିନ ସକାଳେ ଅମୁକୁ କ'ଣ ନିର୍ଦ୍ଦେଶ ଦେଇଥିଲେ ମ୍ୟାମ୍ କାମ କରିବା ପାଇଁ, ଯେଉଁ ଆମର ମୋହନ ଯିଏ ଥିଲେ, ମିସ୍ ମୋହନ ଥିଲେ? Amu dusted everything in the house. She then washed the few vessels in the sink. Then she went to drawing room, fingered the books lovingly and gazed at the picture in the book. ଅମୁ କ'ଣ କଲା? ସେ ସଫା ଯୋଉ ଡଷ୍ଟ କରି ଧୂଳି ଗୁଡ଼ାକ ଥିଲା, ଖାଲି ସେଗୁଡ଼ାକ ସଫା କରିଦେଇଥିଲା, ଯେହେତୁ ତା ପୂର୍ବ ଦିନ ସେ ସବୁ କାମ କରିଦେଇଥିଲା। ଠିକ ଅଛି। ତାପରେ ସେ କିଛି ବାସନକୁସନକୁ ସଫା କରିବାକୁ ଯାଇଥିଲା। ତାପରେ ସେ କ'ଣ କଲା? ଡ୍ରଇଂ ରୁମ୍କୁ ଯାଇକିରି ସେ ଯୋଉ ତାଙ୍କର ବୁକ୍ ଷ୍ଟୋର ଥିଲା ବା ସରି, ଯୋଉ ଆମର ଥାକ ଗୁଡ଼ାକ ଥିଲା, କ୍ୟାସ୍ ଗୁଡ଼ାକ ଥିଲା, ସେ ବୁକ୍ କ୍ୟାସ୍ ଗୁଡ଼ାକ ଯାଇକି ସେ ଟଚ୍ କରୁଥିଲା ବହୁତ ବଢ଼ିଆ ସେ। କ'ଣ ପାଇଁ? ତାର ମନକୁ ଚୁମ୍ବକ ଭଳିଆ ଟାଣିକି ନେଇ ଯାଉଥିଲା ସେଇଟା। ଆଣ୍ଡ ଗେଜ୍ ମାନେ ଏକ ଲୟରେ ସେ ପିକ୍ଚର ଗୁଡ଼ାକ ଦେଖୁଥିଲା ବହିର। What drew Amu like a magnet? What did she do then and why? The bookcase in the drawing room drew Amu like a magnet. ବୁକ୍ର ଯୋଉ ଚୁମ୍ବକୀୟ ମାନେ ସରି, ବୁକ୍ର ଯୋଉ ସୁନ୍ଦର ସୁନ୍ଦର ଫଟୋ ଥିଲା, ପିକ୍ଚର ଗୁଡ଼ାକୁ ଦେଖିକି ଅମୁକୁ ଚୁମ୍ବକ ଭଳିଆ ଟାଣି ନେଇଥିଲା। କୋଶ୍ଚିନ୍ ବୁଝୁଛ ତ? କୋଶ୍ଚିନ୍ ପଚାରୁଛି, ମାନେ ଅମୁ ଲାଇକ୍ ଏ ମ୍ୟାଗ୍ନେଟ୍, କ'ଣ ଅମୁକୁ ଚୁମ୍ବକ ଭଳିଆ ଝିକିକି ନେଇଥିଲା? ଅମୁକୁ ସୁନ୍ଦର ସୁନ୍ଦର ବହିର ସେ ସୁନ୍ଦର ଫଟୋ ଦେଖିଲା ପରେ ଅମୁ ଆପେ ଆପେ ଟାଣି ହେଇକି ସେଠିକି ପଳେଇଥିଲା। Then she fingered the book lovingly and gazed at the picture in the book. She did because she was interested in learning things from books. ତାପରେ ତାକୁ ଟାଣି ହେଇଥିଲା, କାରଣ ସେ ବହୁତ ଭଲ ପାଇବାର ସହିତ ଏକ ଲୟର ସହିତ ଫଟୋ ଗୁଡ଼ାକୁ ଦେଖୁଥିଲା, because ତାର ପାଠ ପଢ଼ିବାକୁ ବହୁତ ଉତ୍ସାହ ଥିଲା ଆଉ ବହୁତ ଇଣ୍ଟରେଷ୍ଟ ଥିଲା, ନୁହଁ କି? ଓକେ, ନେକ୍ସଟ କ'ଣ ଅଛି ପିଲେ? ନେକ୍ସଟ ଅଛି, Miss Mohan asked Amu if she wanted to go school. Did she say anything about her brother? ସେ କହିଲେ, ମିସ୍ ମୋହନ ଯେଉଁ ଥିଲେ, ସେ ଅମୁକୁ ତ ପଚାରିଲେ, ତମେ ସ୍କୁଲକୁ ଯିବାକୁ ଚାହୁଁଛ କି? ସେ କିଛି କହିଲେ କି ତାଙ୍କ ଭାଇ ବିଷୟରେ? Yes, she said that she had a little brother was 5 years old. ସେ କହିଲେ ହଁ, ଅମୁ ରିପ୍ଲାଏ ଦେଇଥିଲା। କ'ଣ ରିପ୍ଲାଏ ଦେଇଥିଲା? ମୋର ଗୋଟେ ଭାଇ ଅଛି ଯିଏକି, ଓକେ, କୋଶ୍ଚିନ୍ସଟା ଭଲକି ବୁଝ। ସେ କୋଶ୍ଚିନ୍ କ'ଣ କରିଛି ନା, did she say anything about her brother? ମାନେ ଅମୁକ କିଛି ତା ଭାଇ ବିଷୟରେ କ'ଣ ଉତ୍ତର ଦେଲେ କି, ଯେଉଁ ସମୟରେ ମ୍ୟାମ୍ କିଛି କୋଶ୍ଚିନ୍ସ ପଚାରିଥିଲେ? ହଁ, ସେ ତା ଭାଇ ବିଷୟରେ ଉତ୍ତର ଦେଇଥିଲା। ତାର ଗୋଟେ ଛୋଟ ଭାଇ ଅଛି ଯିଏକି 5 ବର୍ଷର। Okay, and his father was going to send him to school from the following week. Following week ତ ନାହିଁ, ନେକ୍ସଟ ୱିକ୍। ଠିକ୍ ଅଛି। ଓକେ, ଆଉ ବାପା କ'ଣ କରୁଛନ୍ତି? ତାକୁ ଆସନ୍ତା ସପ୍ତାହ ଠାରୁ ସ୍କୁଲକୁ ପଠାଉଛନ୍ତି, ସେ ଏମିତି କହିଥିଲା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What did Amu says to Mister Mohan? Okay, ତ ଅମୁ କ'ଣ ମିଷ୍ଟର ମୋହନକୁ କହିଲା? Amu said Miss Mohan that her father did not going the father said that going to school would be no use to him because he is a girl. He also said that Chini will be educated if okay, it would help him to get a job. ଟିକେ ଆକ୍ଚୁଆଲି ଏଇଟା ଟିକେ ଟ୍ରାନ୍ସଲେସନ୍ ଭୁଲ ଭାଲ ଟାଇପିଂ ହେଇଯାଇଛି। ତମେ ତମର କିଛି ଗାଇଡ଼ ଯଦି ଥିବ, ସେଥିରୁ ବି ତମେ କନସଲ୍ଟ କରିପାରିବ। ବଟ୍ ଏବେ ଖାଲି ଜିନିଷଟା ବୁଝିଯାଅ। ସେ କ'ଣ କହିଥିଲେ ଯେ ତୋର ବୁକ୍ର କୌଣସି ଆବଶ୍ୟକତା ନାହିଁ, ତୋର ପାଠ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ତାକୁ ଏଜୁକେଟେଡ୍ କରିବାକୁ ପଡ଼ିବ, ତାକୁ ଶିକ୍ଷିତ କରିବାକୁ ପଡ଼ିବ। ଯଦି ସେ ଶିକ୍ଷିତ ହେଲା, ତାର ଫ୍ୟୁଚର ସେ ଗୋଟେ ଭଲ ଜବ୍ ପାଇପାରିବ। ଏଇଟା କାହା ଥଟ୍ରେ ଥିଲା? ଏଇଟା ଚିଲାପ୍ପାଙ୍କ ଥଟ୍ରେ ଥିଲା, the father of Ammu and Chinni, right? Six number questions କ'ଣ ଅଛି? Will Miss Mohan help her to go to school? Yes. ଯଦି କ'ଣ ତାଙ୍କର ବାପା କ'ଣ ମାନେ କ'ଣ ହେଲା ତାଙ୍କୁ କ'ଣ ମାନେ ମ୍ୟାମ୍ ଯେଉଁ ଥିଲେ, ସେ ମ୍ୟାମ୍ କ'ଣ ଅମ୍ମୁକୁ ସ୍କୁଲକୁ ଯିବାକୁ ହେଲ୍ପ କରିବେ କି? ହଁ, ଆମେ ଭାବୁଛୁ ହେଲ୍ପ କରିବେ ନିହାତି, ଯେଉଁ ପ୍ରକାର କଥାବାର୍ତ୍ତା ହେଉଥିଲେ ତାଙ୍କେ। Miss Mohan will help to go to school. ତାଙ୍କୁ I think ତାଙ୍କେ ହେଲ୍ପ କରିବେ। ଏଇଟା ଆମେ ସିଓରିଟି ନାହିଁ ଯେଉଁ ପର୍ଯ୍ୟନ୍ତ ଆମେ ଟୋଟାଲଟା ନ ଜାଣିଛନ୍ତି, ନୁହଁ କି? ତ ଏନିୱେଜ୍ ପିଲା, ଆମେ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ କରିଦେଇଛନ୍ତି। ଆଣ୍ଡ ପଜ୍ କରିକି ସବୁ କ୍ୱେଶ୍ଚିନ୍ସ ଆନ୍ସର ଗୁଡ଼ାକ, ସରି, ଆମର ହାର୍ଡ଼ୱାର୍ଡ଼ ଗୁଡ଼ାକ ତୁମେ ସବୁ ଟାଇପ୍ କରିଦିଅ। ଓକେ, ଆଣ୍ଡ ଆମେ ଆଜି ଦ ଫର୍ଷ୍ଟ ଷ୍ଟେପ୍ର ପାର୍ଟ ଟୁକୁ ବହୁତ ବଢ଼ିଆ ସେ ଡିସ୍କସନ୍ କରିଦେଇଛନ୍ତି, ରାଇଟ୍? I Hope ତୁମେମାନେ ବହୁତ ବଢ଼ିଆ ସେ ବୁଝିଛ ଆଣ୍ଡ କିଛି ଅସୁବିଧା ନାହିଁ। ଯଦି କିଛି ବି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଦେବ, ଠିକ୍ ଅଛି? ପାର୍ଟ ଟୁକୁ ତୁମେ ବହୁତ ବଢ଼ିଆ ସେ ଗୋଟେ କାମ କର, ସେ ଯେଉଁ ଯାହା ଆମେ କୋଶ୍ଚିନ୍ ଆନ୍ସରକୁ ଡିସାଇଡ଼୍ କଲେ, ସେ କୋଶ୍ଚିନ୍ ଆନ୍ସର ଗୁଡ଼ାକୁ ସବୁ ବୁକ୍ରେ ଲେଖିଦିଅ, ସେ ତୁମ ନୋଟବୁକ୍ରେ ଟାଇପ୍ ଲେଖିଦିଅ ଆଣ୍ଡ ପାର୍ଟ ଥ୍ରୀକୁ ୱେଟ୍ କର, ଠିକ୍ ଅଛି? ଆମେ ନେକ୍ସଟ ଭିଡ଼ିଓରେ ପାର୍ଟ ଥ୍ରୀକୁ ବହୁତ ବଢ଼ିଆ ସେ ଆଣିବା। Thank you so much ପିଲେ। Like and subscribe please କର, ଆମକୁ ଭ୍ୟୁଜ୍ ଦରକାର। Anyways, thank you so much to all student, because ତୁମେମାନେ ବହୁତ ହେଲ୍ପ କରିଛ। ବର୍ତ୍ତମାନ ଆମେ 1K subscriber fulfil କରିସାରିଛନ୍ତି and thank you so much. Bye bye.